ଉଦଜାପିତ ହେଲା ନର୍ଲା ରୋଡ ରେଳବାଇ କ୍ରିକେଟ୍ କ୍ଲବ୍ ଦ୍ୱାରା ଆୟୋଜିତ 10 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ସ୍ଥିତ ରେଳବାଇ କ୍ରିକେଟ୍ କ୍ଲବ୍ ପକ୍ଷରୁ ଆୟୋଜିତ ହୋଇଥିବା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଜାପିତ ହୋଇଯାଇଛି। ଗତ ମାସ 26 ତାରିଖରୁ ଆରମ୍ଭ ହୋଇଥିବା ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ନର୍ଲା ବ୍ଲକର 26ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ ନର୍ଲା ରୋଡ ରେଳବାଇ ଦଳ ଓ ରୁଫ୍ରା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ରୁଫ୍ରା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 80 ରନ୍ କରିଥିବା ବେଳେ ନର୍ଲା ରୋଡ ରେଳବାଇ ଦଳ 7 ଓଭର 3 ବଲ୍ରେ 81 ରନ୍ କରି ରୁଫ୍ରା ଦଳକୁ ପରାସ୍ତ କରିଥିଲା। ଏହି ଉଦଯାପିତ ସମାରୋହର ମୁଖ୍ୟ ଅତିଥି ରୂପେ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର, ବଡ଼ ଖବର ନର୍ଲା ସାମ୍ବାଦିକ ଜଗତରାମ ସାହୁ, ଅଗର୍ଷ ନର୍ଲା ସାମ୍ବାଦିକ ନୀଳକଣ୍ଠ ବେହେରା, ନର୍ଲା ସାମ୍ବାଦିକ ସଂଘ ଓଜେୟୁ ଶାଖାର ସଭାପତି ଚିନ୍ତାମଣି ନାୟକ, ସନ୍ତୋଷ ପାତ୍ର, ଆଡଭୋକେଟ୍ ଦୀପକ ସାହୁ, ଲିଙ୍ଗରାଜ ମିଶ୍ର, ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଖେଳର ବିଜେତା ଦଳକୁ ଟ୍ରଫି ସହିତ 30,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 15,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଉକ୍ତ ଖେଳକୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ ମଧ୍ୟ କରାଯାଇଥିଲା। ନର୍ଲା ରୋଡ ରେଳବାଇ କ୍ରିକେଟ୍ କ୍ଲବ୍ ପକ୍ଷରୁ ଆୟୋଜିତ ଉକ୍ତ ଟୁର୍ଣ୍ଣାମେଣ୍ଟର ଆୟୋଜିତକୁ ଉପସ୍ଥିତ ଦର୍ଶକଙ୍କ ସହିତ ସମସ୍ତ ଅତିଥି ଭୁରି ଭୁରି ପ୍ରଶଂସା କରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ୱିନ୍ କଲେ ଆପଣମାନେ କ୍ରିକେଟରେ?
ଜିତିଲୁ ଆଜ୍ଞା, ଆମେ ବହୁତ ଖୁସି। ଆରୁ ଆମେ ରୁପ୍ରା ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍ ଗୋଟେ। ଆମର ଏରିଆ ମାନକେ ଯେନେ ବି ଟୁର୍ଣ୍ଣାମେଣ୍ଟ ହେସି, ରୁପ୍ରା ସେନେ ଫାଇନାଲ୍ ନେସି ବୋଲିକିନା ଆମେ ଶୁଣସୁଁ, ଦେଖସୁଁ ବି। ଆରୁ ସେ ଟିମ୍କେ ଆଜି ଆମେ ମାତ ଦେଇଛୁଁ, କାହିଁକିନା ଆମେ ଗୋଟେ ଥର ନେଇକି ସେମାନଙ୍କର ଗାଁକେ ଯାଇକିନା ଆମେ ହାରିକିନା ଆସିଥିଲୁ ତାଙ୍କର ବାଟୁ, ତାଙ୍କର ଫାଇନାଲ୍ ଖେଲି କରି ତାଙ୍କର ଥ୍ରୋରୁ। ଆରୁ ଆଜି ଆମେ ନେଇକି ଆମର ଫିଲ୍ଡକେ ସେମାନେ ଆସିଲେ ଖେଲି, ଆମେ ସେମାନକେ ଫାଇନାଲ୍ ହାରଲୁ। ଆମେ ବହୁତ ଖୁସି। ହିପ୍ ହିପ୍!
ଯେନ୍ ଖେଲ ହେଲା ଆଜି।
ହେଇଥିଲା ଆରୁ କେତେ ଦିନ ମ୍ୟାଚ୍ ଚାଲିଥିଲା ଆର୍ କେନ୍ କେତେ ରନ୍ ତମେ କଲ ଆର୍ କେନ୍ତା ନା ଜିତିଲା ସେଟା କହ।
5 ଦିନ ହେଲା ଆମର ରେଲୱେ କ୍ରିକେଟ ସରଗିଗୁଡ଼ା ଆରମ୍ଭ ହେଇକିନା ପୁରା 5 ଦିନରେ ଆଜି କମ୍ପ୍ଲିଟ୍ ହେଇଛି। ଆଉ ସେ ଭିତରେ ଧାରପୁର ଆଉ ରେଲୱେ ସରଗିଗୁଡ଼ା ସେମିଫାଇନାଲ ଖେଳିଥିଲେ ଆଉ ଡୁଙ୍ଗରିପଦ ଆଉ ରୁପଡ଼ା କିନା ସେମିଫାଇନାଲ ଖେଳିଥିଲେ। ସେ ଭିତରେ ରୁପଡ଼ା ଫାଇନାଲକେ ପହଞ୍ଚିଲା ଆଉ ରେଲୱେ ଟିମ୍ ଫାଇନାଲରେ ପହଞ୍ଚିଲା। ଏମାନଙ୍କର ଭିତରେ ଆମେ ଫାଇନାଲ ଖେଳିକରି ଆମେ ବିଜୟ ହେଇଛୁ।
କେନ୍ତା ବୋଲେ କେନ୍ତା ଜିତିଲେ, କେନ୍ତା ପ୍ଲେୟାର ମାନେ କେନ୍ତା ସପୋର୍ଟ ମିଳିଲା ରନ୍?
ତ ସବକରଟା ନା, 11ଟା ଲୋକ ଯଦି ଆମେ ନାଇଁ ଖେଳିଲେ ତ ନାଇଁ ଜିତି ପାରେ। 11ଟା ପିଲା ହିଁ ବେଷ୍ଟ ଦେଲା କି ଆମେ ଆଜି ଫାଇନାଲ ଚମ୍ପିୟନ ହେଇଛୁ ଆର୍ ବିଜୟ ଲାଭ କରିଛୁ। ଆଉ ଏଇଟା ଗୋଟେ ଆମର ବଦଲା ଥିଲା, ଯେନ୍ କି କ୍ରିକେଟରେ ସେମାନେ କେତେ ଜିତବେ, ଆମେ ସେ କେତେ ଜିତମୁ। ଏ ଭିତରେ ଆମେ ଜିତ୍ ହିଁ ଆମର ଶକ୍ତି ହେଇକରି ଆଗକେ ବଢ଼ିକିନା ଆମେ ଜିତି ଯାଇଛୁ।
ଆମେ 25 ତାରିଖ ଆମ ନର୍ଲା ରୋଡ ଦୁର୍ଗା ମଣ୍ଡପରୁ ଚାନ୍ଦ ବ୍ରିଜ୍ ଯାଏଁ ଗୋଟେ ମଶାଲ ଯାତ୍ରା କରିଥିଲୁ। ଆରୁ ଆମର ଏଇଟା 26 ତାରିଖ ଖେଲ ଆରମ୍ଭ ହେଲା। ଆମର ମଶାଲ ଯାତ୍ରାରେ ଆମର ମାନ୍ୟବର ବିଧାୟିକା ଆମର ଅଂଶଗ୍ରହଣ କରିଥିଲେ। ଆଉ ଆମର ଲୋକାଲ ଯେତେ ନେତା ଥିଲେ, ସେମାନେ ଆସିଥିଲେ। ଆମର ପ୍ରଦୀପ ନାୟକ ଆସିଥିଲେ, ଆମ ସରପଞ୍ଚ ପ୍ରତିନିଧି ବିଜୟ ଭୁଜିଆ, ଆଉ ଲୋକାଲ ଯେତେ ଥିଲେ, ଆମ କ୍ଲବର ସଭାପତି।
सबसे बड़ा विकेट धारपुर खेमे का मिल चुका है यहाँ पे फट्टा माल को।
ପ୍ରେରିତ ହୋଇକି ଗୋଟେ ମଶାଲ 26 ତାରିଖ
पहले के 3 ओवर काफी रन खर्च कर चुके हैं यहाँ पे फट्टा माल। एक बार रामा का विकेट मिल चुका है और इस बार थोड़ा सा राहत का सांस जरूर लेंगे और यहाँ से कमबैक कर सकती है टीम।
2 ତାରିଖ ଯାଏ। ଆଉ ଆଜି ଏଇଟା
टीम एक ओवर में दो विकेट गंवाकर 46 रन बनाए हैं। अगला बल्लेबाज लेफ्ट हैंड बैट्समैन।
3ଟା ନମ୍ବର ମ୍ୟାଚ୍ ଏଟା, 3 ନମ୍ବର ମ୍ୟାଚ୍।
राजू का साथ देने नंबर 4 पे आए हैं मिस्टर रंजीत।
କାଲି ନର୍ଲା ହେଇଥିଲା, ସେ ନର୍ଲା ଜିତିଥିଲା। ସେ ନର୍ଲା ଖେଳିଲା ରୂପା ସାଙ୍ଗେ, ରୂପା ସାଙ୍ଗେ ଖେଳିଲା ପରେ ରୂପା ଜିତିଲା। ଆଉ
बहुत बहुत विकेट पहले गेंद में सबसे बड़ा विकेट। देखना होगा अगले पांच गेंद में कैसे।
ଗୋଟେ ତିନିଟା ମ୍ୟାଚ୍ ରଖିଛୁ ଆଉ ଫାଇନାଲଟା ରବିବାର 2 ତାରିଖ ଫାଇନାଲ।